ସଭ୍ୟ ସମାଜ ପାଇଁ ଆଉ ଗୋଟିଏ ନିନ୍ଦା, ଆଉ ଗୋଟିଏ ଅଭାବନୀୟ ଘଟଣା ଏବଂ ଅମାନୁଷିକ କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ। ଯଦିଓ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଏନେ ଗଠନ କରାଯାଇଛି, ଖୁବ୍ ଶୀଘ୍ର କିଭଳି ଭାବରେ ସେ ଯୁବକଙ୍କୁ ଗିରଫ କରାଯିବ, ସେମାନଙ୍କୁ ଧରାଯିବ। ଏବଂ ସେପଟେ ଭୁବନେଶ୍ୱର ଏମ୍ସରେ ବର୍ତ୍ତମାନ ନାବାଳିକାଙ୍କର ଚିକିତ୍ସା ଚାଲିଛି। ଯାହା ସୂଚନା ରହିଛି କି 2ରୁ 3 ଜଣ ଦୁର୍ବୃତ୍ତ ଏଥିରେ ସମ୍ପୃକ୍ତ ଥିବା କୁହାଯାଉଛି। ଗାଁ ପାଖ ପୋଖରୀ ହୁଡ଼ାକୁ ଟେକି ନେଇ ଜାଳି ଦେଇଥିଲେ ଦୁର୍ବୃତ୍ତମାନେ। ମୁହଁରେ କପଡ଼ା ଦେଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ଏବଂ ଇଏ ଦୁର୍ବୃତ୍ତ ପରବର୍ତ୍ତୀ ସମୟରେ ଜଳନ୍ତା ଅବସ୍ଥାରେ ନାବାଳିକା ଜଣକ ଗାଁ ଭିତରକୁ ଦୌଡ଼ି ଆସିଥିଲେ ଜୀବନ ବଞ୍ଚାଇବା ପାଇଁ। ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ବର୍ତ୍ତମାନ ପଠାଯାଇଛି ଏବଂ ତାଙ୍କର ଭୁବନେଶ୍ୱର ଏମ୍ସରେ ବର୍ନ ୟୁନିଟ୍ରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ଡ୍ରେସିଂ ପରେ ତାଙ୍କର ଚିକିତ୍ସା ବର୍ତ୍ତମାନ ଜୋରଦାର କରାଯାଇଛି।
ଗାଁରେ ସବୁ ସକାଳୁ ଖବର ପହଞ୍ଚିଲା କି ଆମ ଗାଁରେ ଗୋଟେ ଝିଅଟାକୁ ଜାଳି ଦେଇଛନ୍ତି। ସମସ୍ତେ ଗାଁ ବାଲା ଦୌଡ଼ା ଦୌଡ଼ିକି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେ ଝିଅକୁ ଦେଖିଲୁ ଦୁଃଖୀଶ୍ୟାମ ଘରଟି, ଏଠି ସେ ଶରଣ ପେଇ ଅଛି। ତାପରେ ସେଇଠି ପଚାରିଲାରୁ ସେ କହିଲା, ମୋତେ 3 ଜଣ ପୁଅ ନାକରେ କପଡ଼ା ଦେଇ ନଈବନ୍ଧକୁ ନେଇଗଲେ, ତାପରେ ପେଟ୍ରୋଲ ଢାଳି ଜଳେଇ ଦେଲେ। ସିଏ ଜୀବନ ବିକଳରେ ଖସିକିରି ଦୁଃଖୀଶ୍ୟାମ ଘରଟି ଶରଣ ନେଲା ପରେ ସେ ତାକୁ ଉଦ୍ଧାର କରିଛନ୍ତି। ଉପଯୁକ୍ତ ନ୍ୟାୟ ଦରକାର। ସେ ଆସାମୀ ଯିଏ ତାକୁ ଧରାଯାଉ, ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ବଳଙ୍ଗା ଥାନାରେ ଗୋଟେ ସୂଚନା ପ୍ରାପ୍ତ ହେଇଥିଲା ଯେ ଜଣେକ ଗୋଟେ ନାବାଳିକାକୁ କିଛି ଦୁର୍ବୃତ୍ତ ଆଟାକ୍ କରିଛନ୍ତି, ତାକୁ ନିଆଁରେ ଆଟାକ୍ ହେଇଛି, ନିଆଁରେ ଜାଳି ଦେବା ପାଇଁ ଉଦ୍ୟମ କରିଛନ୍ତି। ଏଇଟା ଗୋଟେ ବହୁତ ସେନ୍ସିଟିଭ ଘଟଣା। ଆମେ ତାକୁ ଗୁରୁତର ସହ ନେଇ ଓଆଇସି ବଳଙ୍ଗା ଇମିଡିଏଟଲି ଆସିକି ପହଞ୍ଚିଥିଲେ ସ୍ପଟରେ। ତାପରେ ସ୍ପଟରୁ ପ୍ରଥମତଃ ସେ ଝିଅଟାକୁ ଆମେ ରେସ୍କ୍ୟୁ କରିକିରି ଏମ୍ସ ସ୍ଥାନାନ୍ତରଣ କରାଯାଇଥିଲା ଫର ବେଟର ଟ୍ରିଟମେଣ୍ଟ। ଏବଂ ତାପରେ ଆମେ in the mean time investigation ବି ଆରମ୍ଭ ହେଇଛି। ଆମେ ପଚରା ଉଚରା କରୁଛୁ। ଆପଣ ଦେଖୁଥିବେ ଯେ ସିନ୍ ଅଫ୍ କ୍ରାଇମ୍ରେ ଏବେ ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିଛନ୍ତି ଇମ୍ପୋର୍ଟାଣ୍ଟ କ୍ଲୁ ନେବା ପାଇଁ। ଓଆଇସି ବଳଙ୍ଗାଙ୍କ
କିଛି ଆକ୍ସନ ଦେବା ପାଇଁ ନେବା ପାଇଁ ନିର୍ଦ୍ଦେଶ
ଆପଣ ଜାଣିଛନ୍ତି, ଘଟଣାର ଖବର ପାଇଲା ମାତ୍ରେ ଏସପି ପୁରୀ ସ୍ପଟରେ ପହଞ୍ଚି ଯାଇଛନ୍ତି और ସ୍ପଟରେ ଯାଇକି ସେ ନିଜେ ସବୁ ଜିନିଷ ବୁଝୁଛନ୍ତି। ଆମର ଇନଭେଷ୍ଟିଗେସନଟା ଚାଲିଛି। ମୁଁ ଆଶା କରେ ଅତି ଶୀଘ୍ର ଆମେ ଯୋଉ ଆକ୍ୟୁଜ ମାନେ ସେଥିରେ ସଂଶ୍ଳିପ୍ତ ଅଛି, ସେମାନଙ୍କୁ ଖୋଜିକି ବାହାର କରିବାରେ ସଫଳ ହେବୁ।
ସାର୍, କଡ଼ା ଦଣ୍ଡ ଦିଆଯିବ କି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି?
ଯୋଉ ପ୍ରକାରର ଘଟଣା ଘଟିଛି, ଏଟା କାହାକୁ ବି ମାନ୍ୟ ନୁହେଁ। ଏଟା ଅଭାବନୀୟ ଘଟଣା। ମୁଁ ଆପଣମାନଙ୍କୁ କହିପାରିବି କି ଦୋଷୀ ବିରୁଦ୍ଧରେ ଆଇନରେ ଯେତେ କ୍ଷମତା ଦିଆଯାଇଛି, ସେ ସବୁ ଉପଯୋଗ କରାଯିବ।
ସୋସିଆଲ ମିଡିଆର ଇମ୍ପାକ୍ଟ ମଧ୍ୟ ପଡୁଛି ୟା ଉପରେ ବର୍ତ୍ତମାନ।
ଏ ବିଷୟରେ ଆମେ ସମସ୍ତେ ଚିନ୍ତା କରିବା କଥା। ଧନ୍ୟବାଦ।
ପୋଲିସ ଡିଜି ୱାଇବି ଖୁରାନିଆଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିଭଳି ଭାବରେ ଏ ଘଟଣା ଘଟିଛି ସେ ଦିଗରେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଦୁର୍ବୃତ୍ତମାନଙ୍କୁ ଛଡ଼ାଯିବନି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଏନେଇ ଗଠନ କରାଯାଇଛି। ସେପଟେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚିଛନ୍ତି, ପୁରୀ ଏସ୍ପି ପିନାକୀ ମିଶ୍ର ପହଞ୍ଚିଛନ୍ତି ଏବଂ ଡଗ୍ ସ୍କ୍ୱାଡ୍ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। ଏବଂ ଯେଭଳି ଭାବରେ ଇଏ ଘଟଣା ଘଟିଥିଲା ତାର ପ୍ରତିଟି ତଥ୍ୟ ପ୍ରମାଣକୁ ହାସଲ କରୁଛନ୍ତି ତଦନ୍ତକାରୀ ଟିମ୍। ଏବଂ ୟା ଭିତରେ ଭୁବନେଶ୍ୱର ଏମ୍ସରେ ପୀଡ଼ିତାଙ୍କୁ ଡ୍ରେସିଂ କରାଯାଇଛି ଏବଂ ଡ୍ରେସିଂ ପରେ ତାଙ୍କୁ ବର୍ନ ୟୁନିଟ୍କୁ ସ୍ଥାନାନ୍ତର କରାଯାଇଛି। ସେଠାରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। କୁହାଯାଉଛି ଯେ ଶରୀରର 70% ତାଙ୍କର ଉପରିଭାଗ ଜଳି ଯାଇଛି। କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ସ୍ଥିର କରାଯାଇପାରିବ ସେ ଦିଗରେ ଡାକ୍ତରମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଘଟଣାସ୍ଥଳରୁ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଘଟଣାସ୍ଥଳରେ ବର୍ତ୍ତମାନ କଣ ଚିତ୍ର ଆସୁଛି? ଯଦିଓ ପିନାକ ମିଶ୍ର ପହଞ୍ଚିଛନ୍ତି, ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି, ଘଟଣାକୁ ତଦନ୍ତକୁ ଜୋରଦାର କରାଯାଉଛି। ସେ ଦୁର୍ବୃତ୍ତ କିଏ, କାହିଁକି ଏଭଳି କାଣ୍ଡ ଭିଆଇଲେ, କାରଣ କଣ, ସେମାନେ କେଉଁ ଅଞ୍ଚଳର, ଅନେକ ପ୍ରଶ୍ନ ରହିଛି ଆ ଭିତରେ। ମଧୁସୂଦନ।
ଦେଖନ୍ତୁ, ଅନେକ ଅସମାହିତ ପ୍ରଶ୍ନ ଆଉ ଅନେକ ଅସମାହିତ ପ୍ରଶ୍ନ ଭିତରେ ତଦନ୍ତ ଆରମ୍ଭ ହେଇଛି ଏବଂ ଘଟଣାସ୍ଥଳରେ ନିଜେ ଆଡିସନାଲ ଏସପି ଦେବାଶିଷ ମିଶ୍ର ଉପସ୍ଥିତ ରହିଛନ୍ତି, କାରଣ ତାଙ୍କ ଦାୟିତ୍ୱରେ ତଦନ୍ତ କରାଯାଉଛି। ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଘଟଣାସ୍ଥଳକୁ ଦେଖେଇବେ। ଇଏ ହେଉଛି ସେଇ ଘଟଣାସ୍ଥଳ ଏବଂ ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ଆସିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଘୋଡ଼ାଇ ଦିଆଯାଇଥିଲା। କାରଣ ରହିଥିଲା, ଯେହେତୁ ଝିପଝିପ ବର୍ଷା ରହିଥିଲା, ତେଣୁ କାଳେ କିଛି ତଥ୍ୟ ନଷ୍ଟ ହେଇଯିବ କି। ଏବଂ ଏ ସ୍ଥାନରେ ସାଇଣ୍ଟିଫିକ ଟିମ୍ ଆସି ତଦନ୍ତ କରିସାରିଲା ପରେ ପୁନର୍ବାର ଏକୁ ଘୋଡ଼େଇ ଦିଆଯାଇଛି। ଏବଂ ମୁଁ ପୁରା ଦେଖନ୍ତୁ, ଏଇ ସ୍ଥାନରେ ଯେତେବେଳେ ଘଟଣା ଘଟିଲା, ପୁରା ସେ ରାସ୍ତା ଉପରକୁ ମୁଁ କହିବି ମୋ କ୍ୟାମେରା ପର୍ସନକୁ ଦେଖେଇବେ। ଦେଖନ୍ତୁ, ଏ ସ୍ଥାନଟି ପୁରା ଖାଲୁଆ ଅଞ୍ଚଳ ଏବଂ ରାସ୍ତା ଉପରେ ଯଦି କିଏ ଯାଉଥିବ ତାହେଲେ ଏ ସ୍ଥାନକୁ ସେ ଦେଖିପାରିବ ନାହିଁ, କାରଣ ଇଏ ହଉଛି ହରିପୁର ବଳଙ୍ଗା ରାସ୍ତା ଏବଂ ହରିପୁର ବଳଙ୍ଗା ରାସ୍ତାରେ ଅନବରତ ଯାତାୟାତ କରିଥାନ୍ତି ମୋଟର ସାଇକେଲରେ କିମ୍ବା ଚାଲିକିରି ଲୋକମାନେ। ଏବଂ ଇଏ ଯୋଉ ଘଟଣାସ୍ଥଳରେ ଘଟଣା ଘଟିବା ପରେ ଝିଅଟି ଏଇ ବାଟ ଦେଇକିରି ଦୌଡ଼ିକିରି ବଞ୍ଚିବା ପାଇଁ ଚେଷ୍ଟା କରୁଥିଲା, କାରଣ ଯେତେବେଳେ ସାଇଣ୍ଟିଫିକ ଟିମ୍ ଆସିକିରି ଏ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଯୋଉ ପାର୍ଟିକିଲ୍ସକୁ ଉଦ୍ଧାର କରିଛି, ଆପଣ ଦେଖନ୍ତୁ ଏଇ ସ୍ଥାନରେ ଝିଅର ଯୋଉ କପଡ଼ା ରହିଛି, ସେ କପଡ଼ାର କିଛି ଅଂଶକୁ ଉଦ୍ଧାର କରିଛି। ମୁଁ ପୁରା ଦେଖିବାକୁ ଚାହିଁବି। ଦେଖନ୍ତୁ, କପଡ଼ା ଏବେ ବି ପଡିଛି। ଆପଣ ଦେଖନ୍ତୁ, କପଡ଼ାର କିଛି ଅଂଶ, ମୋ ଆଙ୍ଗୁଠି ଯୋଉ ଜାଗାରେ ରହିଛି, କପଡ଼ାର କିଛି ଅଂଶ ଦେଖନ୍ତୁ, ପୋଡା ଅଂଶ ଏବେ ବି ପଡିଛି। ଆପଣଙ୍କୁ ମୁଁ ପୁରା ଏକ୍ସକ୍ଲୁସିଭ ଭାବେ ଦେଖେଇବାକୁ ଚେଷ୍ଟା କରିବି। କପଡ଼ାର କିଛି ଅଂଶ ଏବେ ବି ପଡିଛି ଏବଂ ତାକୁ ପୁରାପୁରି ମାର୍କିଂ କରିଦିଆଯାଇଛି। ଏବଂ ଏଇ ଯୋଉ ମାର୍କିଂ କରିଦିଆଯାଇଛି, ଏ ମାର୍କିଂ ଝିଅଟି ଯୋଉ ଯୋଉ ସ୍ଥାନ ଦେଇକିରି ଆଗକୁ ଗଢିଛି, ମୁଁ ପୁଣି ଦେଖେଇବି। କପଡ଼ାର ଆମେ ଦେଖାଉଛୁ, କପଡ଼ାର ପାର୍ଟିକଲ୍ସ କିଭଳି ଭାବେ ପଡିଛି, ଏବେ ବି ପଡିଛି। ଆପଣ ତଦନ୍ତ ଫୋରେନ୍ସିକ ଯୋଉ ଟିମ୍ ସେଥିରୁ କିଛି ଅଂଶ ଉଦ୍ଧାର କରିଛି ଏବଂ ଉଦ୍ଧାର କରିସାରିଲା ପରେ କିଛି ଯେହେତୁ କପଡ଼ାର କିଛି ଅଂଶ ଏବେ ବି ପୋଡା ହୋଇକିରି ପଡିଛି। ଏବଂ ଏଠି ମଧ୍ୟ ଆପଣ ଦେଖେଇବେ, ଯୋଉ ଯୋଉ ସ୍ଥାନକୁ ଚିହ୍ନଟ କରାଯାଇଛି, ଏଠି ମଧ୍ୟ ଦେଖନ୍ତୁ ପୋଡା କପଡା, ଝିଅଟିର ଶରୀରରେ ଢାଙ୍କି ହୋଇ ରହିଥିବା କପଡା ପୋଡିଛି ଏବଂ ପୋଡା ପାର୍ଟିକଲ୍ସ ମଧ୍ୟ ଏବେ ବି ପଡି ରହିଛି। ଏବଂ ଏ ସ୍ଥାନରେ ଡଗ୍ ସ୍କ୍ୱାଡ ଆସିକିରି ପହଞ୍ଚିବ, ଆଉ କିଛି ସମୟ ପରେ ଡଗ୍ ସ୍କ୍ୱାଡ ଆସିକିରି ପହଞ୍ଚିବ। ଆପଣ ଦେଖୁଥିବେ ଝିଅଟିର ପୋଡା ଅଂଶ ଏ ସ୍ଥାନରେ ମଧ୍ୟ ପଡିଛି ଏବଂ ଝିଅଟି ଦୌଡ଼ିକିରି ଏଇ ବାଟ ଦେଇକିରି, ଆପଣଙ୍କୁ ମୁଁ ପୁରାପୁରି ଘଟଣାସ୍ଥଳକୁ ନେଇକିରି ଯାଉଛି। ଦେଖନ୍ତୁ, ଏ ସ୍ଥାନ ଦେଇ ଝିଅଟି ଦୌଡ଼ିକିରି ସେ ଘରକୁ ଯାଇଛି। ଆପଣଙ୍କୁ ମୁଁ ପୁରାପୁରି ଦେଖନ୍ତୁ ଦେଖାଉଛୁ ଯେ ଏଇ ବାଟ ଦେଇ ଝିଅଟି ଦୌଡ଼ିକିରି ଯାଇଛି। ତେଣୁ ଏ ଘଟଣାସ୍ଥଳକୁ ମଧ୍ୟ ତନ୍ନ ତନ୍ନ କରି ତଦନ୍ତ କରୁଛନ୍ତି ପୋଲିସ ଟିମ୍। ଏବଂ କିଛି ସମୟ ପରେ ଯେତେବେଳେ ଡଗ୍ ସ୍କ୍ୱାଡ ଆସିବ, ଫୋରେନ୍ସିକ ଟିମ୍ ଆସି ସାରିଲେଣି ଏବଂ ଡଗ୍ ସ୍କ୍ୱାଡ, ମୋ କ୍ୟାମେରା ପର୍ସନ ଗୋପାଳ ଆଗେଇ ଆଗେଇ ଯାଉଛନ୍ତି ଏବଂ ଯେଉଁ ଯେଉଁ ସ୍ଥାନ ଦେଇ ଝିଅଟି ଯାଇଛି ସେ ଦୁଃଖୀଶ୍ୟାମ ସେନାପତି ଘରକୁ, ସେଇ ସେଇ ସ୍ଥାନକୁ ଆପଣ ଦେଖନ୍ତୁ। ଆଡିସନାଲ ଏସପି ଦେବାଶିଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ଯୋଉ ଟିମ୍, ତଦନ୍ତକାରୀ ଟିମ୍, ଫୋରେନ୍ସିକ ଟିମ୍ ପୁରାପୁରି ଘଟଣାସ୍ଥଳ ବୁଲୁଛନ୍ତି। ଆମେ ଯୋଉ ଯୋଉ ରାସ୍ତା ଦେଇକିରି ଆସିଲୁ, ସେଇ ସେଇ ରାସ୍ତା ଦେଇ ଝିଅଟି ଦୁଃଖୀଶ୍ୟାମ ସେନାପତିଙ୍କ ଘର ନିକଟକୁ ଯାଇ ମତେ ବଞ୍ଚାଅ, ମତେ ବଞ୍ଚାଅ ଏବଂ ଚିତ୍କାର କରିଥିଲା। ଏବଂ ଦୁଃଖୀଶ୍ୟାମ ସେନାପତି ନିଶ୍ଚିତ ତା ଶରୀର ଉପରେ ଢାଙ୍କି ଦେଇଥିଲେ, କପଡ଼ା ଢାଙ୍କି ଦେଇଥିଲେ ଏବଂ କପଡ଼ା ଢାଙ୍କି ତୁରନ୍ତ ତାଙ୍କର ଗାଁକୁ ଖବର ଦେଇଥିଲେ। ଗ୍ରାମବାସୀ, ତାଙ୍କ ପରିବାର ଲୋକ ଆସିକିରି ପହଞ୍ଚିଲେ ଏବଂ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ମାଧ୍ୟମରେ ପ୍ରଥମେ ପିପିଲି ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି, ଯେଉଁଠି ଝିଅର ଚିକିତ୍ସା ଚାଲିଛି। ଆପଣ ଦେଖିପାରୁଥିବେ ଫୋରେନ୍ସିକ ଟିମ୍ ପୁରା ଘଟଣାସ୍ଥଳରେ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି, କୋଉ ପଟେ ରାସ୍ତାରେ ଝିଅଟି ନିଜକୁ ବଞ୍ଚେଇବା ପାଇଁ ଦୁଃଖୀଶ୍ୟାମ ସେନାପତିଙ୍କ ଘର ନିକଟରେ ପହଞ୍ଚିଲା ଏବଂ କେଉଁ ରାସ୍ତା ଦେଇ ତିନି ଜଣ ଦୁର୍ବୃତ୍ତ ଝିଅକୁ ଧରିକିରି ଆସିଥିଲେ ଘଟଣାସ୍ଥଳରେ, ଯେଉଁଠି ସମ୍ବେଦନଶୀଳ ଘଟଣା ଘଟିଗଲା। ଏବଂ ଦେଖିପାରୁଥିବେ ଫୋରେନ୍ସିକ ଟିମ୍ ପୁରା ଘଟଣାସ୍ଥଳରେ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି। ଏବଂ ଯେହେତୁ ସ୍ପେଶାଲ ଟିମ୍ ଗଠନ କରାଯାଇଛି ଆଡିସନାଲ ଏସପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଯୋଉ ତିନି ଜଣ ଯୁବକ ଯେଉଁମାନେ କାଣ୍ଡ ଭିଆଇଥିଲେ ସେମାନଙ୍କୁ ଖୋଜିବା ପାଇଁ ଟିମ୍ ଅଲରେଡି ପଳେଇଲାଣି ଏବଂ ଯୋଉ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଉପସ୍ଥିତ ରହିଥିଲେ ସେମାନଙ୍କ ଠାରୁ ବୟାନ ଗ୍ରହଣ କରି କେଉଁ ସ୍ଥାନର ତିନି ଜଣ ଯୁବକ ଏବଂ କିଭଳି ଭାବେ ସେ ମାନେ ନାବାଳିକାକୁ ଏ ସ୍ଥାନକୁ ଉଠାଇ ନେଇ ଆସିଲେ ଏବଂ ନାବାଳିକାର କହିବା ଅନୁସାରେ ଦୁଃଖୀଶ୍ୟାମ ସେନାପତି ଯାହା କହୁଛନ୍ତି, ତିନି ଜଣ ଯୁବକ ତାକୁ ତାଙ୍କ ମୁହଁରେ ରୁମାଲ ଢାଙ୍କି ଦେବା ପରେ ଏବଂ ନାକରେ ରୁମାଲ ଢାଙ୍କି ଦେବା ପରେ ତାକୁ ନିସ୍ତେଜ କରି ଆଣିବା ପାଇଁ ଚେଷ୍ଟା।
ଓକେ ମଧୁସୂଦନ, ଆପଣ ନଜର ରଖିଥାନ୍ତୁ ଯେ ସେ ତିନି ଯୁବକ କିଏ ଏବଂ କିଭଳି ଭାବରେ ଏ ପ୍ଲାନ୍ କରାଯାଇଥିଲା ଏବଂ ଯେତେବେଳେ ନାବାଳିକା ଜଣକ ବହି ଦେବା ପାଇଁ ଆସିଥିଲେ କିଭଳି ଭାବରେ ସେ ବାବଦରେ ସେ ଖବର ପାଇଲେ।
ଆପଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ତଦନ୍ତ।
ନାଇଁ, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିକି ପହଞ୍ଚି ଘଟଣାସ୍ଥଳରେ। ବର୍ତ୍ତମାନ ସ୍ପଟର ପୁରାପୁରି 200 ମିଟର ରେଡିୟସକୁ ଆମେ ତନ୍ନ ତନ୍ନ କରି ସର୍ଚ୍ଚ କରୁଛୁ, କୋଉଠି କ'ଣ ମ୍ୟାଟେରିଆଲ କ୍ଲୁ କିଛି ମିଳିବ।
ପାର୍ଟିକିଲ୍ସ କିଛି ମିଳେ,
ବାକି ଆମର ଯୋଉ ଦୁଃଖୀଶ୍ୟାମ ଯୋଉ ସେନାପତି ଯୋଉ କହିଲେ, ତାଙ୍କ ଘରକୁ ମଧ୍ୟ ଯାଇଥିଲେ, ସେଠି ମଧ୍ୟ ଯାହା କିଛି ଆର୍ଟିକଲ୍ସ ମିଳିଲା ତାକୁ ମଧ୍ୟ ଆମେ ଇଏ କଲୁ। ବର୍ତ୍ତମାନ ଏଇଠି ସ୍ପଟ ଉପରେ ଆମର ବର୍ତ୍ତମାନ ଭେରିଫିକେସନ ଚାଲିଛି।
କିଏ କେମିତି ଆଣିଲା ଏବଂ ଏ ସ୍ଥାନକୁ କିଭଳି ଭାବେ ଆଣିଲା, କେଉଁ ସ୍ଥାନରୁ ଆଣିଲା ଏବଂ ଝିଅକୁ ଏ ସ୍ଥାନରେ ତା ସହିତ କିଛି କରିଛନ୍ତି କି?
ଯେ ସେଇ ବିଷୟଟା ଏପର୍ଯ୍ୟନ୍ତ ଯାଏ ଅନାର ଦେଇକି ଅଛି, ତାକୁ ବର୍ତ୍ତମାନ ତଦନ୍ତ ପରିସରରେ ଅଛି, ଜଣାପଡ଼ିବ। ଭିକ୍ଟିମ୍ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ଏମ୍ସରେ।
କୋଉ ଝିଅ ପାଖକୁ ଆସିଥିଲା, ସେ ଝିଅର ନାଁ କଣ, ସେ ଝିଅ କେଉଁ କ୍ଲାସରେ ପଢୁଥିଲା,
ତାର ସାଙ୍ଗ ଯୋଉ ଅଛି, ତାର ସେ ଘରଟି ପାଖାପାଖି 500 ମିଟର ଦୂର ହବ, ସେ ତା ଘରକୁ ସକାଳେ ସେ ଯାଇଥିଲା।
ସାର୍, ସେ ତା ଘରକୁ ଯାଇଛି ନା ଯାଇନଥିଲା? ଏ ବାଟରୁ ତାକୁ ଉଠେଇ ନେଇ ଆସିଲେ?
ନାଇଁ, ଯାଇଥିଲା, ଯାଇକି ସେ ଫେରୁଥିଲା।
କୋଉ ବହି ଧରିକିରି ଆସିଥିଲା, ସେ ସମ୍ପର୍କରେ କିଛି ସବିଶେଷ ତଥ୍ୟ ଆପଣ ସଂଗ୍ରହ କଲେ
ସେଇଟା ଡିଟେଲ୍ସଟା ଆମର ବର୍ତ୍ତମାନ ଚାଲିଛି, ଭେରିଫାଏ କରୁଛି। ଓଆଇସି ବର୍ତ୍ତମାନ ସେପଟ ତାଙ୍କ ଘରକୁ ଯାଇଛନ୍ତି। ଆମର ଟିମ୍ଟା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଟିମ୍ ଆମର ସ୍ପଟରେ ଅଛି, ଆଉ ଗୋଟେ ଟିମ୍ ଆମର ଅଛି ସେଠି ଭିକ୍ଟିମଙ୍କ ଘର ପାଖରେ, ସେଠି ଆମର ଏନକ୍ୱାରି କରାହଉଛି। ଆଉ ଗୋଟେ ଟିମ୍ ଆମର ସିସିଟିଭି ଫୁଟେଜ ସବୁ ଭେରିଫାଏ କରୁଛନ୍ତି।
କି ସିସିଟିଭି ଫୁଟେଜ ଏ ସ୍ଥାନରେ କେଉଁଠି କିଛି ରହିଥିଲା କି ଏବଂ ସେ ରାସ୍ତା ଉପରେ ଏବଂ ତା ସହିତ ହରିପୁର ବଳଙ୍ଗା ରାସ୍ତାରେ
ଆମର ପ୍ରାଇଭେଟ ଘର ତିନି ଚାରିଟା ଅଛି, ସେଇଟା ଆମେ ସିସିଟିଭି ଲୋକେଟ୍ କରିଛୁ, ସେଇ ସିସିଟିଭି ଗୁଡାକ ସବୁ ଆମେ ଭେରିଫାଏ କରୁଛୁ।
ଏବଂ କେଉଁ ବାଟ ଦେଇକିରି ସେ ଉଠେଇକିରି ଧରିକିରି ଆସିଲେ, ହରିପୁର ସେ ଘରରୁ କେଉଁ ବାଟ ଦେଇକିରି ଆସିଲେ, ତାକୁ ଅନ୍ୟ କେଉଁ ଜାଗାକୁ ନବା ପାଇଁ ଚେଷ୍ଟା କରିଥିଲେ, ପରବର୍ତ୍ତୀ ସମୟରେ ତାକୁ ଏ ସ୍ଥାନକୁ ଆଣିଲେ ଭାର୍ଗବୀ ନଦୀ ପଠାକୁ?
ସେଇଟା ଆସର୍ଟେନ୍ ହେଇନାହିଁ ଯାଏ, ସେଇଟା ଆମର ଚାଲିଛି, ବର୍ତ୍ତମାନ ଇନକ୍ୱାରି ଚାଲିଛି।
ନିଶ୍ଚିତ ଇନକ୍ୱାରି ଚାଲିଛି, 200 ମିଟର ବ୍ୟାସାର୍ଦ୍ଧ ଭିତରେ ପୁରାପୁରି ଇନକ୍ୱାରି ଚାଲିଛି ଏବଂ ଯେଉଁଠି।
ଓକେ ମଧୁସୂଦନ, ଆପଣ ନଜର ରଖିଥାନ୍ତୁ, ଖୁବ୍ ଶୀଘ୍ର ଆମେ ଆପଣଙ୍କ ପାଖକୁ ଫେରୁଛୁ।